ଲକ୍ଷ୍ମୀପୁର ବ୍ଲକ ସଦରରେ ଥିବା ବାସନ୍ତୀ କଲ୍ୟାଣ ମଣ୍ଡପଠାରେ କଂଗ୍ରେସ ଦଳ ତରଫରୁ ଏକ ସାଧାରଣ ସଭାର ଆୟୋଜନ ହୋଇଛି। ଏନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆଶାୟୀ ଯୁବ ବିଧାୟକ ପ୍ରତିନିଧି ଇଞ୍ଜିନିୟର ପବିତ୍ର ସାନ୍ତାଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଖସଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତି ଡି ଏଙ୍କିଟି, ଦଶମନ୍ତପୁର ବ୍ଲକ କଂଗ୍ରେସ ସଭାପତି ବେଣୁଧର ପାତ୍ର, ନାରାୟଣପାଟଣା ବ୍ଲକ କଂଗ୍ରେସ ସଭାପତି ବିଭୀଷଣ ମହାନନ୍ଦିଆ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ମଣ୍ଟିଖରା, ଛାତ୍ର କଂଗ୍ରେସ ସଭାପତି ବୁଲୁ ମାଣ୍ଡିଙ୍ଗା, ଲକ୍ଷ୍ମୀପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେଙ୍ଗୁ ସାନ୍ତା, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହିମରିକା, ଦଶମନ୍ତପୁର ବ୍ଲକ ଜୋନ୍ 1 ଲଳିତା ଜାନି, ଜୋନ୍ 2ର ଧନପତି ସାଉନ୍ତା, ନାରାୟଣପାଟଣା ଜିଲ୍ଲା ପରିଷଦ ସଭ୍ୟ ରାମ ସିରିକା, କୃଷକ ସେଲ୍ ସଭାପତି ରତିକାନ୍ତ ନାୟକ ପ୍ରଭୃତି ଯୋଗଦେଇ ବିଜେଡି ସରକାର ଯେଉଁ 25 ବର୍ଷ ଧରି ଅନ୍ୟାୟ ଅନୀତି କରି ଚାଲିଛି, ତାର ମୁଖା ଖୋଲିବା ନିହାତି ଦରକାର ବୋଲି ପ୍ରକାଶ କରିଥିଲେ। ଏଥିସହ ଆଗାମୀ ସାଧାରଣ ନିର୍ବାଚନରେ କୋରାପୁଟ ସାଂସଦୀ ପଦବୀ ଓ ଲକ୍ଷ୍ମୀପୁର ବିଧାୟକ ପଦବୀ କିପରି କଂଗ୍ରେସ ଦଳ ହାତେଇବ, ତାହା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ନିର୍ବାଚନ ମଣ୍ଡଳୀରେ ଥିବା ଲକ୍ଷ୍ମୀପୁର ବ୍ଲକ ସମେତ ନାରାୟଣପାଟଣା, ବନ୍ଧୁଗାଁ ଓ ଦଶମନ୍ତପୁରର ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସଭାକୁ ଲକ୍ଷ୍ମୀପୁର ବ୍ଲକ ସଭାପତି କୈଳାସ ଚନ୍ଦ୍ର ଖସଲା ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।